ଏବଂ ବଡ଼ ବୈଠକ କ'ଣ ବାର୍ତ୍ତା ଦେଉଛି ତାକୁ ନେଇ ଆମେ ଚର୍ଚ୍ଚା କରୁଛେ, କାରଣ ଗତକାଲି ବିଜେଡି ସୁପ୍ରିମୋ ବା ମୁଖିଆଙ୍କୁ ଭେଟିଲେ ସମସ୍ତ ବରିଷ୍ଠ ନେତାମାନେ, କିନ୍ତୁ ମୁଖିଆ ସେମାନଙ୍କୁ ତାଗିଦ କଲେ, ଗୋଟିଏ ଧାଡ଼ିରେ କହିଲେ ଯେ ଗଣମାଧ୍ୟମ ଆଗରେ ବୟାନବାଜି ବନ୍ଦ କରନ୍ତୁ, ଯାହାଦ୍ୱାରା ଦଳର କ୍ଷତି ହେଉଛି, ମୋ ଉପରେ ଭରସା ରଖନ୍ତୁ, ଆଉ ଠିକ ପଦକ୍ଷେପ ନିଆଯିବ। ତା ସେତିକି କହିଦେଇ ମୁଖିଆ ଚୁପ୍ ରହିଲେ। କିନ୍ତୁ ତାପରେ ଆଜି ଯେତେବେଳେ ଇଏ ବରିଷ୍ଠ ନେତାଙ୍କର ମେଳି ବହୁତ କିଛି କଥା ସୂଚଉଛି ଯେ ଦଳ ଭିତରେ ବିଲକୁଲ କିଛି ଠିକ ନାହିଁ। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ମହେଶ, ବିଜେଡି ନେତାଙ୍କର ମେଳି, ଏକାଠି ହେଇଛନ୍ତି ବରିଷ୍ଠ ନେତା, ଅନେକ କିଛି ବିଜୁ ଜନତା ଦଳରେ ଚାଲିଛି ଏକଥା ସମସ୍ତେ ଜାଣନ୍ତି, କିନ୍ତୁ ଆଜି ସାମ୍ନାକୁ ବି ଆସୁଛି।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ଯେ ଶଙ୍ଖ ଭବନ ବାହାରେ ଏକ ହୋଟେଲରେ ଯେ ବିଜେଡି ନେତା ଏବଂ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଏକାଠି ମେଳି ଇଏ ଗୋଟେ ଭିନ୍ନ କିଛି ଇଙ୍ଗିତ କରୁଛି। ଏବଂ ଏ କଥାକୁ ନିଶ୍ଚିତ ଭାବରେ ଦିଆଯାଇପାରେ ଯେ ଲଗାତାର ଯଦି ଆପଣ ଦେଖିବେ ଯେ ଗତ କିଛି ଦିନ ଧରିକି ବିଜୁ ଜନତା ଦଳରେ ଯେଭଳି ଭାବରେ ଛକା ପଞ୍ଝା ଲାଗି ରହିଛି ଏବଂ ତାର ପ୍ରତ୍ୟେକ ଦିନ ଦେଖିବେ ଯେ ଗୋଟିଏ ପରେ ଗୋଟିଏ ପ୍ରତିଫଳନ ତାର ଦେଖିବାକୁ ମିଳୁଛି। ଏବଂ ଗୋଟିଏ ପଟେ ଯୁବକର ଯୋଉମାନେ କାଲି ଯୁବ ବିଜୁ ଜନତା ଦଳ ଯୋଉମାନେ କର୍ମୀ ଥିଲେ, ସେମାନେ କାଲି ଗୋଟେ ଅଂଶୁମାନ ମହାନ୍ତିଙ୍କ ଯୋଉ ବାସଭବନରେ ଏକାଠି ହେଇଥିଲେ ଏବଂ ଆଜି ଏଇ ନେତା ବିଜେଡିର ଯୋଉ ବରିଷ୍ଠ ନେତା ଏକ ହୋଟେଲରେ ଏକାଠି ହେବା ଇଏ ଗୋଟେ ସୂଚଉଛି ଯେ ଦଳ ଭିତରେ ସବୁ କିଛି ଠିକଠାକ ଚାଲି ନାହିଁ। ଏବଂ ଏ ନେଇକି ସମୟ ଯଦି ଆପଣ ଦେଖିବେ ଯେ ବିଭିନ୍ନ ଯୋଉ ଫରମରେ ସଭାପତିଙ୍କୁ ବର୍ତ୍ତମାନ ଯାଇଛନ୍ତି ଏବଂ ସେଠି ଆଲୋଚନା କରିଛନ୍ତି ଏବଂ ଯୋଉ ବିବାଦ ଉପୁଜିଛି ୱାକଫ ବୋର୍ଡ ବିଲ୍ କୁ ରାଜ୍ୟସଭାରେ ଯୋଉ ସମର୍ଥନକୁ ନେଇକି ଯୋଉଭଳି ଭାବରେ ଶେଷରେ ଯଦି ନୀତିଗତ ନିଷ୍ପତ୍ତି ବିଜୁ ଜନତା ଦଳର ପରିବର୍ତ୍ତନ ହେଲା, ତାକୁ ନେଇକି ଯୋଉଭଳି ଭାବରେ ଯୋଉ ବିଜେଡିରେ ଗୋଟେ ବିଦ୍ରୋହ ଦେଖାଦେଇଛି, ଇଏ ଦିନକୁ ଦିନ ଏକ ଉଗ୍ର ରୂପ ଧାରଣ କରିବାରେ ଲାଗିଛି। ଏବଂ ଏ କଥାକୁ ମଧ୍ୟ କୁହାଯାଇପାରେ ଯେ ଯଦିଓ ବିଭିନ୍ନ ଫରମରେ ଯାଇକି ସଭାପତିଙ୍କୁ ଭେଟିଛନ୍ତି, କିନ୍ତୁ କୌଣସି ଠୋସ୍ ସଭାପତିଙ୍କଠୁ ପ୍ରତିଶ୍ରୁତି ମିଳିପାରୁନାହିଁ, ଯୋଉଥିପାଇଁ କି ଇଏ ବିଦ୍ରୋହ ବଢିବାରେ ଲାଗିଛି। ଏବଂ ଗତକାଲି ଯଦି ଆପଣ ଦେଖିବେ, ଏୟୁ ସିଂହ କାଲି ଯାଇଥିଲେ, କାଲି ନବୀନ ନିବାସ ଯାଇଥିଲେ, ପ୍ରସନ୍ନ ଆଚାର୍ଯ୍ୟ ନବୀନ ନିବାସ ଯାଇଥିଲେ ଏବଂ ଆଜି ମଧ୍ୟ ଯଦି ଆପଣ ଦେଖିବେ ଯେ ବୈଠକରେ ଉପସ୍ଥିତ ଅଛନ୍ତି। ଏବଂ ଗତକାଲି ଯୋଉ ଥିଲା ଯେ କାରଣ ଯଦିଓ ନେତାମାନେ କହିଥିଲେ ଯେ ସାଙ୍ଗଠନିକ ନିର୍ବାଚନ ସମ୍ପର୍କରେ ଆଲୋଚନା ହେଇଛି, କିନ୍ତୁ ବାସ୍ତବରେ ତାହା ନଥିଲା। ଏବଂ ଏୟୁ ସିଂଦେଓଙ୍କର ବର୍ତ୍ତମାନ ଯଦି ଆପଣ ଦେଖିବେ, ଏୟୁ ସିଂଦେଓ କୌଣସି ଯୋଉ ବିଜେଡି ଯଦି ଅଛନ୍ତି ତ ସେ ସାଙ୍ଗଠନିକ ନିର୍ବାଚନ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଏବଂ ସିଏ ଏଇ କଥା ଏୟୁ ସିଂଦେଓ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ କୁହାଯାଇଥିଲା, ସେମାନେ ଯାଇକି ସେ ଦଳ କିଭଳି ଭାବରେ କ୍ଷତିଗ୍ରସ୍ତ ହଉଛି ସେ ନେଇକି ସେ ସୁପ୍ରିମୋଙ୍କୁ ବୁଝାନ୍ତୁ ବା ସୁପ୍ରିମୋଙ୍କୁ ଅବଗତ କରନ୍ତୁ। କିନ୍ତୁ ସେ ଯୋଉ ଯାଇଥିଲେ କାଲି ଯୋଉ ଟିମ୍ ଯାଇଥିଲେ, ସେମାନେ ଯୋଉ ଆଲୋଚନା କରିଥିଲେ, ସେ ନିଶ୍ଚିତ ଭାବରେ ଯଦି ଦେଖିବେ ଯେ ସୁପ୍ରିମୋ ବା ବିଜୁ ଜନତା ଦଳର ଯିଏ ସଭାପତି ରହିଛନ୍ତି ତାଙ୍କ ପାଖରୁ କୌଣସି ପ୍ରକାର ଠୋସ୍ ତାଙ୍କ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମିଳିଲା ନାହିଁ ଏବଂ ଯୋଉଥିପାଇଁ କି ଆଜି ଏ ପ୍ରକାର ଅସନ୍ତୋଷ ଆଜି ଦେଖିବାକୁ ମିଳିଛି ଏବଂ ଶଙ୍ଖ ଭବନ ଛାଡିକି ବାହାରେ ନେତା ମେଳି କରୁଛନ୍ତି। ଏବଂ ଏ ଘଟଣାକୁ ଆଉ ଏକ ଦିଗକୁ ଯଦି ଦେଖିବେ ଯେ ଇଏ ବିଜେଡିରେ
ମହେଶ, ବଡ଼ କଥା ହେଲା ୟା ପୂର୍ବରୁ ଆମେ ଦେଖିଛେ ଯୁବ ନେତାମାନେ ଅନ୍ୟ ଦଳରେ ମଧ୍ୟ ଯାଇ ବସିଛନ୍ତି ବା ବୈଠକ କରିଛନ୍ତି, କିନ୍ତୁ ଆମେ ଦେଖୁଛେ 24 ବର୍ଷ ଭିତରେ ଯାହା ସବୁ ଘଟି ନଥିଲା ଏଇ 8 ମାସରେ ନିର୍ବାଚନ ପରାଜୟ ପରେ ସେ ସବୁ କିଛି ଦେଖିବାକୁ ମିଳୁଛି। ପୂର୍ବରୁ ବିଜେଡି ଗୋଟିଏ ଥିଲା ଏବଂ ସମସ୍ତେ ଏକ ମତ ଦେଉଥିଲେ, କିନ୍ତୁ ନିର୍ବାଚନ ପରଠୁ ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳିଛି। ବିଶେଷ କରି ୱାକଫ ବିଲ୍ ପରେ ତ ଆମେ କହିପାରିବା ଗୋଟେ ପ୍ରକାର ଦଳ ଭିତରେ ଏତେ ଅନ୍ତର୍କନ୍ଦଳ ଯାହା ପଦାକୁ ଆସିଛି, ଏବଂ ତା ଭିତରେ ଆଜି ପ୍ରଥମ ଥର ଯେତେବେଳେ ଏତେ ବଡ଼ ଧରଣର ମେଳି ହେଉଛି ବା ବୈଠକ ହେଉଛି, ଅନେକ କିଛି ଆଭାସ ଦେଉଛି। ଭାରତୀୟ ଜନତା ପାର୍ଟି ନିର୍ବାଚନ ପରଠୁ ଲଗାତାର କହି ଆସୁଛି ଯେ ବିଜେଡି ଭାଙ୍ଗିଯିବ, ଦଳ ଆଉ ରହିବ ନାହିଁ, ତାଙ୍କର କିଛି ଆଉ ଗୋଟେ ପ୍ରକାର ନିଜସ୍ୱ କିଛି ନାହିଁ ପରିଚୟ, ଏବଂ ହୁଏତ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସତ ହେବ କି, ଏଭଳି କିଛି ଆଭାସ ମିଳୁଛି କି, ଏମିତି କିଛି ଚର୍ଚ୍ଚା ହେଉଛି କି?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ଇଏ ଦଳକୁ ଇଏ ଗୋଟେ ଦଳର ଗୋଟେ ବହୁ କ୍ଷତି ପହଞ୍ଚଉଛି ତୃଣମୂଳ ସ୍ତର ଏବଂ ଦଳ ଯୋଉ ଗୋଟେ ଭୋଟ ବ୍ୟାଙ୍କ ଉପରେ ଏହାର ସିଧାସଳଖ ଗୋଟେ ପ୍ରଭାବ ପଡୁଛି। ଏବଂ ଏଇ ଯୋଉ କଥାକୁ ଯଦି ଦେଖିବେ ଯୋଉଭଳି ଭାବରେ ଗୋଟେ ଯୋଉ ଦଳରେ ଗୋଟେ ଦ୍ୱନ୍ଦ୍ୱ ତିଆରି ହେଇଛି ଏବଂ ଇଏ ବର୍ତ୍ତମାନ ଯଦି ଦ୍ୱନ୍ଦ୍ୱରୁ ଇଏ ଧୀରେ ବିଦ୍ରୋହ ଆଡକୁ ଯାଉଛି। ଏବଂ କାହିଁକି ବିଦ୍ରୋହ ହଉଛି ନା ଯୋଉ କଥା ବରିଷ୍ଠ ନେତାମାନେ ଯୋଉ କଥା ଯାଇକି ଭେଟିଛନ୍ତି ଏବଂ କହୁଛନ୍ତି ଯେ ଏ ନେଇକି ଦଳର ସଭାପତିଙ୍କ ନିଷ୍ପତ୍ତି ନିଅନ୍ତୁ ବୋଲି, କିନ୍ତୁ ସଭାପତି କୌଣସି ନିଷ୍ପତ୍ତି ତାଙ୍କର ଯୋଉ କୌଣସି ଠୋସ୍ ଯୋଉ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବାରେ ବା ଯୋଉ ନିଷ୍ପତ୍ତି ସଭାପତିଙ୍କର ସିଏ ତାଙ୍କୁ ଜଣେ ବରିଷ୍ଠ ନେତାଙ୍କୁ ଜଣେଇବାରେ ସେ କୋଉଠି ନା କୋଉଠି ସେ କାର୍ପଣ୍ୟ ପ୍ରକାଶ କରୁଛନ୍ତି। ଏବଂ ଯୋଉଥିପାଇଁ କି ଏଇ ଯୋଉ ବରିଷ୍ଠ ନେତା ଏମାନଙ୍କ ବରିଷ୍ଠ ନେତାଙ୍କର ହୃଦବୋଧ ହେଇପାରୁନାହିଁ।
ଯେ ସଭାପତି ଏ ଜିନିଷକୁ ଗମ୍ଭୀରତାର ସହିତ ନେଉଛନ୍ତି ଏବଂ ତାର ଫଳସ୍ୱରୂପ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଯୋଉମାନେ ଯୋଉ ବିଜୁ ଜନତା ବା ଜନତା ଦଳ ଆସିକି ବିଜୁ ଜନତା ଦଳରେ ଯାହା ରାଜନୈତିକ କ୍ୟାରିୟର ଯୋଉମାନେ ଆରମ୍ଭ କରିଥିଲେ।
ବିଲକୁଲ, ତ ପୁରୁଖା ନେତାମାନେ ଏଭଳି ଏକାଠି ହେବା ବିଜୁ ଜନତା ଦଳରେ ବିଲକୁଲ କିଛି ଠିକ ନାହିଁ, ଏଭଳି କିଛି ବାର୍ତ୍ତା ଦେଉଛି। ତେବେ ଲଗାତାର ଏ ଖବର ଉପରେ ମହେଶ ପରେ ମଧ୍ୟ ଆମେ ଆଲୋଚନା କରିବା। ବରିଷ୍ଠ ବିଜେଡି ନେତାମାନେ ହୋଟେଲରେ ଏକାଠି ହୋଇଛନ୍ତି, ବୈଠକ କରୁଛନ୍ତି। ଅଶୋକ ଚନ୍ଦ୍ର ପଣ୍ଡାଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ମଲ୍ଲିକ, କେୟୁ ସିଂଦେଓ, ନୃସିଂହ ସାହୁ, ଚନ୍ଦ୍ରସାରଥୀ ବେହେରା, ଶଶିଭୂଷଣ ବେହେରା ପ୍ରମୁଖ ଗୋଟେ ବଡ଼ ବୈଠକ କରୁଛନ୍ତି। ବୈଠକରେ କଣ ଆଲୋଚନା ହେଉଛି ବା କିଛି ଗୋଟେ ବଡ଼ ଘଟଣା ଆଗକୁ ଘଟିବାକୁ ଯାଉଛି, ଏଭଳି କିଛି ହୁଏତ ନେଇ ସଂକେତ ମିଳୁଛି, ଚର୍ଚ୍ଚା ବି ହେଉଛି।